ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and you are watching Pedagogical Zone. ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଆମର କିଛି କୋଶ୍ଚେନ୍କୁ, ଯେଉଁଟା ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଆସୁଛି, ହେଲେ କି ସେଇଟା ହେଉଛି ଆମର ମକ୍ ଟେଷ୍ଟ ରହୁଛି, ହେଲା। ଏହା ପ୍ରତ୍ୟେକ ଦିନ ରାତି 10ଟା ବେଳେ, ଠିକ୍ ଅଛି, ଆମର ଭିଡ଼ିଓ ଅପଲୋଡ଼ ହେଇଯିବ, ଠିକ୍ ଅଛି। ଆପଣମାନେ ଚାହିଁଲେ ଦେଖିପାରିବେ, ଠିକ୍ ଅଛି। Okay, let's start. ଆମର ପ୍ରଥମ କୋଶ୍ଚେନ୍ ରହୁଛି କ'ଣ ନା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମେ ଜାଣିଛନ୍ତି, ଯଦି ପିଲାର ଆଚରଣରେ ପରିବର୍ତ୍ତନ ହେଲା ଆଉ ତାହା ସ୍ଥାୟୀ ପରିବର୍ତ୍ତନ ହେଲା, ତାହାକୁ କ'ଣ କୁହାଯାଏ ନା ଆମର ଶିକ୍ଷଣ କୁହାଯାଇଥାଏ, ଠିକ୍ ଅଛି। ତାର ସଠିକ୍ ଆନ୍ସର୍ ହେବ ଆପଣଙ୍କର କ'ଣ ନା ଅପସନ୍ ବି, ଶିକ୍ଷଣ, ଠିକ୍ ଅଛି। ନେକ୍ସଟ କୋଶ୍ଚେନ୍ କ'ଣ ଲକ୍ଷ୍ୟ କରିବା, ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝାପଡ଼େ? ଆମେ ଜାଣି ରଖିବା ଦରକାର ଯେ ମାନସିକ ସ୍ୱାସ୍ଥ୍ୟ ମାନେ ପିଲାର ଯେ ମାନେ ମାନସିକ ତ ମାନେ ପ୍ରଭାବ ରହୁଥିବ, ଠିକ୍ ଅଛି, ତା ଅବସ୍ଥା, ତା ସହିତ ଆମର ଶାରୀରିକ ଅବସ୍ଥା ବି ତା ଭିତରେ ଏଣ୍ଟ୍ରି କରୁଛି, ହେଲେ କି କିଛି, କାରଣ ମାନସିକଟା ଆମର ଯେଉଁ ରହୁଛି ତା ସହିତ ମାନସିକ ରହୁଛି, ତା ସହିତ କିଛି ମାତ୍ରାରେ ମଧ୍ୟ ଶାରୀରିକ ଅବସ୍ଥା ମଧ୍ୟ ଏଡ଼୍ ହୋଇଥାଏ, ଠିକ୍ ଅଛି। ସେଇଥିପାଇଁ କ'ଣ ହୁଏ ନା ସେଇଟା ମାନସିକ ସ୍ୱାସ୍ଥ୍ୟ ଉପରେ ପିଲାର ପ୍ରଭାବ ପକାଇଥାଏ। ତ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ମାନସିକ ଓ ଶାରୀରିକ ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ରହୁଛି ଆଜି। ଜଣେ ବ୍ୟକ୍ତିର ଇଣ୍ଟେଲିଜେନ୍ସ ହେଉଛି 140ରୁ ଅଧିକ, ତାକୁ କେଉଁ ବର୍ଗ ରଖାଯିବ? ଆମେ ଜାଣିଛନ୍ତି 140ରୁ ଅଧିକ ମାନେ ଆମର ଜିନିୟସ୍, ସିଏ ତ ପୁରା ଜିନିୟସ୍ କହିବାକୁ ଯିବ, ନୁହେଁ କି? ଜିନିୟସ୍ରୁ ଆହୁରି ଉପରେ, କାରଣ ଆମର ଜିନିୟସ୍ଟା ହେଉଛି 130 ଏବଭ୍ ରହୁଛି, ହେଲେ ଇଏ ତ 140, ତ ଆହୁରି ଉପରକୁ, ଠିକ୍ ଅଛି। ଦେଖିବା କ'ଣ ଅଛି ନା ବେଶୀ ବୁଦ୍ଧି, ଶ୍ରେଷ୍ଠ ବୁଦ୍ଧି, ଅସାଧାରଣ ବୁଦ୍ଧି, ସାମାନ୍ୟ ବୁଦ୍ଧି। ପୁରା ଇଜିଲି ଜଣା ପଡ଼ିଯାଉଛି। ଆର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ବି, ଅସାଧାରଣ ବୁଦ୍ଧି। ନେକ୍ସଟ ଲକ୍ଷ୍ୟ କରିବା କ୍ୱେଶ୍ଚନ୍ କ'ଣ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଣିକିଆକୁ ମନେ ରଖିବା ସହ ସମ୍ପର୍କିତ? ହେଲେ କି ଯେଉଁଟା ଆମର କ'ଣ କୁହାଯାଏ ନା ରୁଟ୍ ଲର୍ଣ୍ଣିଂ, ହେଲେ କି ଘୋଷା ପଦ୍ଧତି, ମୁଖସ୍ଥ କରିବା ପଦ୍ଧତି, ହେଲେ କି। ତେଣୁ ସେଇଟା କ'ଣ ରହୁଛି ଦେଖାଯିବ, ଅନୁକରଣ ହେବ ନାହିଁ, ପର୍ଯ୍ୟବେକ୍ଷଣ ହେବ ନାହିଁ, ପରୀକ୍ଷଣ ହେବ ନାହିଁ, ମୁଖସ୍ଥୀକରଣ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ମୁଖସ୍ଥୀକରଣ। ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ରହିଛି ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଆମେ ଜାଣିଛନ୍ତି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଯେଉଁ ରହୁଛି ତାର ପ୍ରବର୍ତ୍ତକ ଥିଲେ ଆମର କିଏ ନା ଏଡୱାର୍ଡ ଥର୍ନଡାଇକ୍, ହେଲେ କି। ଆର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଥର୍ନଡାଇକ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯଦି ଲକ୍ଷ୍ୟ କରିବା କ'ଣ ଆପଣ ରହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକରଣ ମାଧ୍ୟମରେ ଶିକ୍ଷଣର ପ୍ରକୃତ କ୍ରମ? ଆମେ ଅନୁକରଣ କରିବା କ'ଣ? ପ୍ରଥମେ ପର୍ଯ୍ୟବେକ୍ଷଣ କରିବା, ଅବଜର୍ଭ ଫାଷ୍ଟ କରିବା ନା, ନୁହେଁ କି? ପ୍ରଥମେ କ'ଣ ହେବ ନା ପର୍ଯ୍ୟବେକ୍ଷଣ। ତ ଲକ୍ଷ୍ୟ କରିବା ଚିହ୍ନଟୀକରଣ ଅଭ୍ୟାସ ଆସିବେ ନାହିଁ, ଠିକ୍ ଅଛି। ତ ରହିଲା କି ଅପସନ୍ ଏ, ଅପସନ୍ ଡି, ହେଲେ କି। ଆଚ୍ଛା, ପର୍ଯ୍ୟବେକ୍ଷଣ ଗଲା, ତାପରେ ଚିହ୍ନଟୀକରଣ, ତାପରେ ଅଭ୍ୟାସ। ନା ହେବ ନାହିଁ, ପ୍ରଥମେ ହେବ ପର୍ଯ୍ୟବେକ୍ଷଣ, ତାପରେ ଚିହ୍ନଟୀକରଣ, ତାପରେ ହେବ ଅଭ୍ୟାସ। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଏ, ଠିକ୍ ଅଛି। ନେକ୍ସଟ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ନିମ୍ନୋକ୍ତ କେଉଁଠି ପାରଦର୍ଶିତା ଶିକ୍ଷଣର ଅର୍ଥ? ହେଲେ କି ପାରଦର୍ଶିତା ଶିକ୍ଷଣ ଆମର ମାଷ୍ଟରୀ ଲର୍ଣ୍ଣିଂ ଯେଉଁଟା ରହୁଛି, ତା ମାନେ ପିଲାକୁ କ'ଣ କରାଯିବ ନା ମାନେ ଯେଉଁ ଲର୍ଣ୍ଣିଂରେ ପିଲା ଯେମିତି ମାଷ୍ଟରୀ ହେଇଯିବ, ହେଲା, ମେନ୍ ସେଇଟା ତାଙ୍କର ମାନେ ମେନ୍ ଆମର ଅବଜେକ୍ଟିଭ ସେଇଟା ରହିଥାଏ। କ'ଣ ଦେଖିବା ନା ଅଧିକାଂଶ ଶିକ୍ଷାର୍ଥୀ ଶିକ୍ଷଣରେ ଉତ୍କର୍ଷତା ଲାଭ କରିପାରିବେ, ଏଇଟା ଠିକ୍ ରହୁଛି। ଶିକ୍ଷକଙ୍କ ଦ୍ୱାରା ଶିକ୍ଷାର୍ଥୀ ଶିକ୍ଷଣରେ ପାରଦର୍ଶିତା ଲାଭ କରିପାରିବେ, ଶିକ୍ଷକଙ୍କ ଦ୍ୱାରା ମାନେ କ'ଣ ଶିକ୍ଷକ ହେଲ୍ପ କରିପାରିବେ ଏଠି, ହେଲା କି। ଆଚ୍ଛା, ଶିକ୍ଷଣ ଉପକରଣ ଦ୍ୱାରା ଶିକ୍ଷଣରେ ପାରଦର୍ଶିତା ଲାଭ କରିପାରିବେ, ଏକ ପ୍ରକାର ଶିକ୍ଷାଦାନ ପ୍ରଣାଳୀରେ ଶିକ୍ଷାର୍ଥୀମାନେ ଶିଖିବେ, ଏଇଟା ତ ହେବ ନାହିଁ କେବେ ବି। ଏଇ ଦୁଇଟା ଯେହେତୁ ଆସୁଛି, କିନ୍ତୁ ଯଦି ଏହାର ଅଧିକ ଯଦି ମାନେ କ'ଣ ପ୍ରଭାବ ଯଦି ଅଧିକ ରହୁଛି, ଏହାର ସଠିକ୍ ଆନ୍ସର୍ ଯଦି ଦେଖିବା ଅପସନ୍ ନମ୍ବର ଏ ରହୁଛି, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଲେଖିବା କ'ଣ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଦୈନିକ ପ୍ରକ୍ରିୟା ନୁହେଁ? କ୍ଲିଅର ହୁଅନ୍ତୁ, ଦୈନିକ ପ୍ରକ୍ରିୟା ନୁହେଁ କହିଛି, ହେଲା। ଶରୀରରେ ପରିବର୍ତ୍ତନ ହୁଏ ନାହିଁ, ଆଚ୍ଛା, ଖାଦ୍ୟ ଗ୍ରହଣ କରେ, ସାନରୁ ବଡ଼ ହୁଏ, ଗୋଟିଏ ସ୍ଥାନରୁ ଆଉ ଗୋଟେ ଯାଇପାରେ। ଆଚ୍ଛା, ଲକ୍ଷ୍ୟ କରନ୍ତୁ ଏଠି ଆମର ହେଲା ଏ ସବୁ ଗୁଡ଼ାକ ଆମର କ'ଣ ରହୁଛି ନା ଦୈନିକ ପ୍ରକ୍ରିୟା ଯାଉଛି, ହେଲା। ଏଇଟା ବି ଶାରୀରିକ ପରିବର୍ତ୍ତନ ହୋଇଥାଏ, ଏଟା ଆମର ଦୈନିକ ପ୍ରକ୍ରିୟା, କିନ୍ତୁ କହିଛି ନୁହେଁ, ନୁହେଁ ମାନେ ଏଇଟା ହେବ ଶାରୀରିକ ପରିବର୍ତ୍ତନ ହୁଏ ନାହିଁ, ହେଲା କି। ସେଇଟା ହେଉଛି ଆମର କ'ଣ ରହିବ ନା ଦୈନିକ ପ୍ରକ୍ରିୟା ନୁହେଁ। କନସେପ୍ଟଟା କ୍ଲିଅର ହୁଅନ୍ତୁ, ସେ କୋଶ୍ଚେନ୍ ଟିକିଏ ଟ୍ରିକ୍ କରି ଦେଇଛି, ହେଲା, ନୁହେଁ ଲେଖିଛି ଏଠି ବି ସେଇଟା।
ହେଲା କି? ଆଚ୍ଛା, ତାପରେ ଲକ୍ଷ୍ୟ କରିବା କ୍ୱେଶ୍ଚନ୍ କ'ଣ କହୁଛି, 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଇଥାଏ? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଅଛି। 6ରୁ 12 ବର୍ଷ ଆମେ କ'ଣ କୁହନ୍ତି? ଆମର ଲେଟ୍ ଚାଇଲ୍ଡହୁଡ଼ ଏଜ୍, ଯେଉଁଟା ଆମର ପ୍ରାନ୍ତ ବାଲ୍ୟାବସ୍ଥା ବା ପରବର୍ତ୍ତୀ ବାଲ୍ୟାବସ୍ଥା କୁହାଯାଇଥାଏ। ଅପସନ୍ ନମ୍ବର କ'ଣ ହେବ ନା ଏ ହେବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ଫଳାଫଳକୁ ବିଚାର ନ କରି ଯେଉଁ କାର୍ଯ୍ୟ କରାଯାଇଥାଏ, ହେଲେ କି ତାକୁ କ'ଣ? ଶିକ୍ଷାଦାନରେ ଫଳାଫଳକୁ ବିଚାରକୁ ନିଆଯାଇଥାଏ, ଶିକ୍ଷଣରେ ବି ନିଆଯାଇଥାଏ, ଆଲୋଚନାରେ ବି ନିଆଯାଇଥାଏ, କିନ୍ତୁ ଖେଳରେ, ହେଲା କି, ଖେଳରେ ଆମେ ଯେତେବେଳେ ଖେଳନ୍ତି କ'ଣ ଫଳାଫଳ କିଛି ବିଚାରକୁ ନିଆ ନ ଯାଇକି କାର୍ଯ୍ୟ କରାଯାଇଥାଏ। ଠିକ୍ ଅଛି। ତାର ଅପସନ୍ ହେବ କ'ଣ? ତାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଖେଳ। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଆପଣଙ୍କର ରହୁଛି, ନେକ୍ସଟ କ୍ୱେଶ୍ଚନ୍ ଯଦି ଲକ୍ଷ୍ୟ କରିବା, କେତେ ବର୍ଷ ବୟସରେ ଅନ୍ୟ ଜଣେ କହିବା କଥାକୁ ପିଲା ପୁନରାବୃତ୍ତି କରିଥାଏ? ହେଲେ କି? ଆଚ୍ଛା, ଜଣେ କହୁଛି ସେଇ କଥାଟା ପିଲା ପୁନରାବୃତ୍ତି କରିଥାଏ। ଆମର ଷ୍ଟାର୍ଟ ହୋଇଥାଏ, ମନେ ରଖିଥାନ୍ତୁ, ଆମର ଟେଲିଗ୍ରାଫିକ୍ ଷ୍ଟେଜ୍ରେ ଏଟା ଆମର ଷ୍ଟାର୍ଟ ହୋଇଥାଏ। ଟେଲିଗ୍ରାଫିକ୍ ଷ୍ଟେଜ୍ ମାନେ I mean ଆମର ରହୁଛି 24 ମାସରୁ 30 ମାସ ହେଲା, ତା ପରେ ପରେ ସେଇଟା ଷ୍ଟାର୍ଟଟା ହେଇଥାଏ ସେଇ ଭିତରେ ହେଲା। ଲକ୍ଷ୍ୟ କରିବା ଯଦି ଅପସନ୍ ଦେଖିବା କ'ଣ ଅଛି ନା ଆମର 2 ବର୍ଷ, 4 ବର୍ଷ, 3 ବର୍ଷ, 5 ବର୍ଷ। ଯଦି କହିଛି କ'ଣ ନା ତାର ସଠିକ୍ ଯଦି ଆନ୍ସର୍ ଆମେ ଲକ୍ଷ୍ୟ କରିବା, ତାର ହେଉଛି କ'ଣ ନା ଅପସନ୍ ନମ୍ବର ଏ କ'ଣ ହେବ ନା 2 ବର୍ଷ ହେବ। ନେକ୍ସଟ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରକ୍ରିୟା। ଏଟା ବହୁତ ଇଜି କ୍ୱେଶ୍ଚନ୍ଟେ। ଏଟା କିଏ କହିଥିଲେ? ଆମର କହିଥିଲେ କି ଜିନ୍ ପିଆଜେ। ଏଟା ଇଜି କ୍ୱେଶ୍ଚନ୍ ଅଛି, ଆମର ବୁକ୍ସରେ ମଧ୍ୟ ଅଛି, ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ସମସ୍ୟା ସମାଧାନ ପାଇଁ କାହାର ସାହାଯ୍ୟ ନିଆଯାଇଥାଏ? ସମସ୍ୟା ସମାଧାନ ପାଇଁ ଆପଣ ଭଲ ଭାବରେ ମନେ ରଖିଥିବେ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଯେଉଁ ରହୁଛି ଏଟା ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ସହିତ କନେକ୍ସନ୍, ମାନେ ଆମର ବୌଦ୍ଧିକ ବିକାଶ ସହ ଏଟା କନେକ୍ଟ ହେଇକି ଥାଏ। ଲକ୍ଷ୍ୟ କରିବା କ'ଣ ଅଛି, ବିସ୍ମରଣ ହେବ ନାହିଁ, ଆଗ୍ରହ ତ ହେବ ନାହିଁ, ମନୋଭାବ ହେବ ନାହିଁ, ଚିନ୍ତନ। ହେଲା କି? ତ ସମସ୍ୟା ସମାଧାନ ଯେଉଁ ଆମେ ଯେଉଁ କରିବା କାହାର ସାହାଯ୍ୟ ନେବା? ଚିନ୍ତନ, ଥିଙ୍କିଂ ପାୱାରର, ହେଲା କି, ଯେଉଁଟାକି ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ସହ କନେକ୍ଟ ହୋଇଥାଏ। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କଥା ମଧ୍ୟ କହୁଛି, ଯେଉଁ ଆମେ ଯେଉଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କହିଲେ, ଯେଉଁ ଭାଷାଗତ ବିକାଶ, ତାହା ମଧ୍ୟ କଗ୍ନିଟିଭ୍ ଡେଭଲପମେଣ୍ଟ ସହିତ କନେକ୍ସନ୍ ହୋଇଥାଏ। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଇଥାଏ। ଏହା କିଏ କହିଥିଲେ? ହରଲକ୍ ତ କେବେ କହିନଥିଲେ, ଗେସେଲ ବି କହିନଥିଲେ, ଗାଲ୍ଟନଙ୍କ ମତ ବି ନୁହେଁ। ତାର ରହୁଛି କିଏ ନା ଫ୍ରାଙ୍କ। କିଏ କହିଥିଲା? ସଠିକ୍ ଯଦି ଆନ୍ସର୍ ଲକ୍ଷ୍ୟ କରିବା କ'ଣ ରହୁଛି ନା ଫ୍ରାଙ୍କ, ଅପସନ୍ ନମ୍ବର ବି। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ଯଦି ସଂଯୋଗ ସ୍ଥାପନ ନ ହୋଇପାରିଲା, ସଂଯୋଗ ଦୁର୍ବଳ ହେଇଯିବ। ଏଟା ଆମର ଥର୍ନଡାଇଙ୍କର ନିୟମ ଯେଉଁ ଅଛି, ଷ୍ଟିମୁଲସ୍ ରେସ୍ପନ୍ସ ମଧ୍ୟରେ ହେଲା କନେକ୍ସନ୍ ରହିବା ଦରକାର, ହେଲା କି? ତ ଏହା କେଉଁ ନିୟମ? ଯଦି ନ ରହିଲା ଦୁର୍ବଳ ହେଇଯିବ, ବନ୍ଧ ଦୁର୍ବଳ ହେବ। କେଉଁ ନିୟମ? ତାଙ୍କର ଯେଉଁ ପ୍ରଥମ ନିୟମ ଥିଲା କ'ଣ ନା ଅଭ୍ୟାସ ନିୟମ। କେଉଁ ନିୟମ ଅଣ୍ଡରରେ ଯିବ ଏଟା? ଅଭ୍ୟାସ ନିୟମ ଅଣ୍ଡରରେ ଯିବ। ତା ଅର୍ଥ ହେଉଛି କ'ଣ ଆପଣଙ୍କର ନା ଅପସନ୍ ନମ୍ବର ବି। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ନିମ୍ନୋକ୍ତ କେଉଁ ମାନସିକ ବିକାଶ ସହ ସମ୍ପର୍କିତ? ମାନସିକ ବିକାଶ ମାନେ ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ, ବୌଦ୍ଧିକ ବିକାଶ ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଯେଉଁଟା ଆମର କୁହାଯାଇଥାଏ। ଠିକ୍ ଅଛି। ଅନୁକଳ୍ପନା କରିବା, ଗୋଷ୍ଠୀ ନିୟମ ମାନିବା, ଛୋଟମାନଙ୍କ ପ୍ରତି ମମତା, ଭାଷା ଶିକ୍ଷା କରିବା। ମୁଁ ମଧ୍ୟ କହିଥିଲି, ଟିକେ ପୂର୍ବରୁ କହିଥିଲି ଯେ ଆମର ମାନସିକ ବିକାଶ ବା କଗ୍ନିଟିଭ୍ ଡେଭଲପମେଣ୍ଟ ସହ ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା କନେକ୍ସନ୍ ହେଇକି ଥାଏ, ମାନେ ଭାଷା ଶିକ୍ଷା କରିବା। ଆର ସଠିକ୍ ଆନ୍ସର୍ ସେଇଟା ହେବ। ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଯଦି ଲକ୍ଷ୍ୟ କରିବା କ'ଣ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଶିକ୍ଷା ଉପକରଣ ନୁହେଁ? ମାନଚିତ୍ର ଆମର ଉପକରଣ ରହୁଛି, ରେଡ଼ିଓ ମଧ୍ୟ ଉପକରଣ ରହୁଛି, ଚଳଚ୍ଚିତ୍ର ମଧ୍ୟ ବି ଉପକରଣ ରହୁଛି, କିନ୍ତୁ ରହୁନାହିଁ କେଉଁଟା ଆମର ଡଷ୍ଟର, ହେଲା କି? ଆର ଅପସନ୍ ନମ୍ବର କ'ଣ ହେବ ନା ଡି। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ୍ୱେଶ୍ଚନ୍ କ'ଣ ଅଛି, ପ୍ରତ୍ୟେକ ମୁଖ୍ୟ ଧାରଣାରେ ଏକାଧିକ କ'ଣ ଥାଏ? ଧାରଣାରେ ଏକାଧିକ କ'ଣ ଥାଏ? ବହୁତ ଇଜି କ୍ୱେଶ୍ଚନ୍ଟେ, ହେଲା କି? ମୁଖ୍ୟ ଧାରଣା କ'ଣ ଥାଏ? ଉପଧାରଣା ହିଁ ଥାଏ। ଠିକ୍ ଅଛି। ତାର ସଠିକ୍ ଆନ୍ସର୍ କ'ଣ ହେବ ନା ଉପଧାରଣା। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ପିଲାମାନଙ୍କର ଶୈକ୍ଷିକ ଅନ୍ୟାନ୍ୟ ଶୈକ୍ଷିକ ଦିଗ ବିଷୟରେ ଧାରଣା ପାଇଁ କ'ଣ ବ୍ୟବସ୍ଥା ଅଛି? ଶୈକ୍ଷିକ ଓ ଅନ୍ୟାନ୍ୟ ଶୈକ୍ଷିକ ଦିଗ, ସ୍କଲାଷ୍ଟିକ୍ ଆଣ୍ଡ ସ୍କଲାଷ୍ଟିକ୍ ହେଲା, ଧାରଣା ପାଇଁ କ'ଣ ସବୁ ବ୍ୟବସ୍ଥା ଅଛି ଆମର? ଆଲୋଚନା, ଭାବ ବିନିମୟ, ପ୍ରୋଗ୍ରେସ୍ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼। ପୁରା ଇଜି ରହୁଛି ଆମର। କ'ଣ ରହୁଛି ଜାଣିଛନ୍ତି ଏଇଟା ଆମେ ପ୍ରୋଗ୍ରେସ୍ କାର୍ଡ଼ ହେଲେ କି ପିଲାଙ୍କର କ'ଣ ହୁଏ ନା ଶୈକ୍ଷିକ ଅନ୍ୟାନ୍ୟ ଶୈକ୍ଷିକ ଦିଗ ଦେଖି ମାନେ ବିଷୟରେ ଧାରଣା ପାଇବା ପାଇଁ। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, ନିମ୍ନୋକ୍ତ କେଉଁଠି ଗଠନମୂଳକ ପରୀକ୍ଷାର ମାନେ ଅନ୍ତର୍ଭୁକ୍ତ? ପୁରା ଇଜି, ଆମେ ଜାଣିଛନ୍ତି ଫର୍ମେଟିଭ୍ ଆସେସମେଣ୍ଟ ହେଉଛି ଆମର ଏତିକି ୟୁନିଟ୍ ଟେଷ୍ଟ ଯେତିକି ରହୁଛି ସବୁ ଆମର ଫର୍ମେଟିଭ୍ ଆସେସମେଣ୍ଟ। ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ଦୁଇଟା ହେବନି, ଏଟା ସମେଟିଭ୍ ଆସେସମେଣ୍ଟ ମାନେ ସମାପ୍ତି ସୂଚକ ମୂଲ୍ୟାୟନ ଦେଇଥାଏ। ଠିକ୍ ଅଛି। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଏକକ ପରୀକ୍ଷା ହେବ, ଯେଉଁଟା ଆମର ୟୁନିଟ୍ ଟେଷ୍ଟ କରାଯାଇଥାଏ। ଠିକ୍ ଅଛି। ତ ଏତିକି ଆମେ କିଛି ଆଜି ପାଖାପାଖି 20ଟା ଖଣ୍ଡେ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ଏଇଠି ମୁଁ କହି ରଖୁଛି, ଏବେ ପ୍ରତ୍ୟେକ ଦିନ ମାନେ ଆମର 10 PMରେ ହେଲେ କି 10 PMରେ ଆମର କ'ଣ ହେବ ନା ଭିଡ଼ିଓ ଅପଲୋଡ଼ ହେବ, ମକ୍ ଟେଷ୍ଟ ଗୁଡ଼ାକ ସବୁ କରାଯିବ। ଠିକ୍ ଅଛି। Okay, take care.